ଦିଲ୍ଲୀର କର୍ତ୍ତବ୍ୟ ପଥ ନିକଟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ନିର୍ମାଣ ହେବାକୁ ଥିବା ଶହୀଦ ଅମୃତ ବାଟିକା ପାଇଁ ଏବେ ସାରା ଦେଶରେ ପବିତ୍ର ମାଟି ସଂଗ୍ରହ କରାଯାଉଅଛି। ଆଜି ବସ୍ତା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କୁଡ଼ିଆ, ବାହାରଦା, ମଥାନୀ ଓ ଦୁଧହଂସା ପ୍ରଭୃତି ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମୀମାନେ ଘର ଘର ବୁଲି ମାଟି ସଂଗ୍ରହ କରିବା ସହ ସାନକୁଡ଼ି ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନରେନ୍ଦ୍ର ଆଇଚଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରା, ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ସୂର୍ଯ୍ୟନାରାୟଣ ସାହୁ, ଧ୍ରୁବଚରଣ ନାୟକ, ଧୀରେନ ସେଠୀ, ରାଧାଶ୍ୟାମ ମହାପାତ୍ର, ଅଭିରାମ ମଲ୍ଲିକ, ପ୍ରସନ୍ନ ପଣ୍ଡା, ଅନିଲ ସାହୁ, ପ୍ରକାଶ କୁଣ୍ଡୁ, ଉମାକାନ୍ତ ବେଜ, ଶରତ ବାରିକ, ସୁମିତ୍ରା ପଣ୍ଡା, ବେଣୁଧର ରାଉତ, ମନୋଜ ସାମଲ, ଦିଲ୍ଲୀପ ପଣ୍ଡା, ବିଜୟ ମାଝୀ, ଦିଲ୍ଲୀପ ଧିନ୍ଦା, ଦେବାନନ୍ଦ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହିସବୁ ସଂଗୃହୀତ ପବିତ୍ର ମାଟି ଅକ୍ଟୋବର 2 ପରେ ଜିଲ୍ଲା ମୁଖ୍ୟ କେନ୍ଦ୍ରରେ ସଂଗୃହୀତ ହୋଇ ସରକାରଙ୍କ ଦ୍ୱାରା ଦିଲ୍ଲୀ ପ୍ରେରଣ କରାଯିବ। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ଶ୍ୟାମାପ୍ରସାଦ ବେହେରା।
ଭାଇ, ଆଜିକାର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜି ସାରା ଭାରତବର୍ଷରେ କୋଣ ଅନୁକୋଣରୁ, ପ୍ରତ୍ୟେକ ଗାଁରୁ, ବ୍ଲକରୁ, ବିଭିନ୍ନ ଶହୀଦମାନଙ୍କର ଘରୁ, ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଛନ୍ତି, ଯେଉଁମାନେ ଯୁଦ୍ଧ କରିକି ଶହୀଦ ହେଇଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ସାହିତ୍ୟିକ, କବି, ଲେଖକ, ସର୍ବୋପରି ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରୁ ଆମେ ପବିତ୍ର ମାଟି ସଂଗ୍ରହ କରୁଛୁ। ଦିଲ୍ଲୀର ଆପଣଙ୍କର ଯେଉଁ ଅମୃତ ବାଟିକା ଯେଉଁ ରହିଛି, ଆମର କର୍ତ୍ତବ୍ୟ ପଥ ଯେଉଁଟା ଆଗରୁ ରାଜପଥ ଥିଲା, ସେଠି ଯେଉଁ ଆମର ଶହୀଦ ସ୍ମାରକୀ ଅଛି, ତା ନିକଟରେ ଗୋଟେ ଅମୃତ ବାଟିକା ନିର୍ମାଣ କରାଯିବ ଏବଂ ପ୍ରତ୍ୟେକ ବ୍ଲକ ପାଇଁ ଗୋଟେ ଗୋଟେ ବୃକ୍ଷ ସ୍ଥାପନ କରାଯିବ। ଏ ମାଟି ଯେଉଁ ବିଭିନ୍ନ ଆଡ଼ୁ ସଂଗ୍ରହ ହେଲା, ସେଠି ପଡ଼ିବ। ଆଜି ଏହାର ଅନ୍ତିମ ଦିନ ଏବଂ 2 ତାରିଖ ଭିତରେ ଏଇ ଯେଉଁ ମାଟି ସଂଗ୍ରହ ହେଇକି 2 ତାରିଖରେ ବ୍ଲକ ଲେଭେଲରେ, ତାପରେ ପୁଣି ଜିଲ୍ଲା ଲେଭେଲରେ, ଏହି ପ୍ରକାର ଆମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ମାଟି ସଂଗ୍ରହ ହେଇକି ଦିଲ୍ଲୀ ଯିବ ଏବଂ ସେଠାରେ ଅମୃତ ବାଟିକା ଏକ ନିର୍ମାଣ କରାଯିବ। ତା ପାଇଁ ଏଇ ଯେଉଁ ମାଟିକୁ ନମନ ଆଉ ବୀରକୁ ବନ୍ଦନ, ମାଟିକୁ ନମନ, ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷ ରହୁଛି। ଆଜି ବସ୍ତା ବ୍ଲକର ଆମର 15 ନମ୍ବର ଜୋନ୍ରେ ଆପଣଙ୍କର କୁଡ଼ିଆ, ବାହାଡ଼ଦା, ମଥାନୀ ଏବଂ ସର୍ବଶେଷରେ ଦୁଧହସା ଗ୍ରାମରେ ଏ କାର୍ଯ୍ୟକ୍ରମ କରି ଆଜି ସମାରୋପ କରାଗଲା ଏବଂ ବହୁତ ସଂଖ୍ୟାରେ ଯୁବକମାନେ, କୃଷକମାନେ, ବୁଦ୍ଧିଜୀବୀମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।